ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ବିନା ସୂଚନା ଫଳକରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନକୁ ନେଇ ସନ୍ଦେହ। କାହା ସ୍ୱାର୍ଥରେ ଅଞ୍ଚଳ ଦୁର୍ନୀତିଗ୍ରସ୍ତ ହେଉଛି, ଜନତା ଅଧିକାରୀଙ୍କୁ ପ୍ରଶ୍ନବାଚୀ କରିଛି। ସରକାରୀ ନିୟମ ଅଛି, ଉନ୍ନତିମୂଳକ ଯୋଜନାରେ କାର୍ଯ୍ୟ କରିବା ପୂର୍ବରୁ ସୂଚନା ଫଳକ ଲଗେଇବା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଇନକୁ ଫୁ କରି ଚାଲିଛି ବେଆଇନ କାର୍ଯ୍ୟ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନେକ ଜାଗାରେ କାର୍ଯ୍ୟ ଆରମ୍ଭ ହୋଇ ଶେଷ ହେବା ପରେ ଯାଇ ଫଳକ ଲାଗୁଛି। ପ୍ରଥମେ ଫଳକ ନ ଲଗେଇବା କାହା ସ୍ୱାର୍ଥରେ ବୋଲି ଜନତା ପ୍ରଶ୍ନବାଚୀ କରୁଛି। ଜେଇଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଥିବାବେଳେ ଜେଇ ସରକାରଙ୍କ ନିୟମକୁ ଅବମାନନା କରୁଥିବାର ସ୍ପଷ୍ଟ ବାରି ହେଉଛି। କ'ଣ ପାଇଁ ଏ ସତ୍ସାହସ ନା ପୂର୍ବର ମାଡ଼ ଏବଂ ଗାଳିର ଭୟ ବୋଲି ଅଞ୍ଚଳବାସୀ ଦୋଛକିରେ ପଡ଼ିଛନ୍ତି। ସ୍ପଷ୍ଟ କରନ୍ତୁ ଅଧିକାରୀ, ଫଳକ ନ ଲଗାଇ କାର୍ଯ୍ୟ ସମ୍ପାଦନ ହେଉଛି କିପରି? ବାସ୍ତବିକ ଛବି ଦେଖାଉଛନ୍ତି ଆମର ରିପୋର୍ଟର। ଥରେ ନୁହେଁ, ଯେ ପର୍ଯ୍ୟନ୍ତ ଫଳକ ଲଗାଯାଇ ନଥିବ ସେ ପର୍ଯ୍ୟନ୍ତ ଆମର ଏହି ଲଢ଼େଇ ଜାରି ରହିବ। ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।